ନମସ୍କାର ଆଜ୍ଞା। ଭାଇନା ନମସ୍କାର। ସାନ୍ତେ ଜୁହାର ଆଜ୍ଞା। ମଉସା ନମସ୍କାର।
ହଁ, ନମସ୍କାର ନମସ୍କାର।
ମାଉସୀ ଦଣ୍ଡବତ।
କିଏ ସେ?
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ହଁ, ନମସ୍କାର। କଣ ନମସ୍କାର ଖାଲି ଫୋପାଡୁଛ?
ଆଜ୍ଞା।
ହଁ।
କୁଲିକୁତାର ସାଙ୍ଗେ ସାଙ୍ଗେ ଫେରିଲି ତ।
ତମେ କିଏ କହିଲ?
ଆଜ୍ଞା।
ହଁ।
ମୁଁ ସନା ଆଜ୍ଞା।
ସନା?
ଆଜ୍ଞା।
କୋଉ ସନା?
ଆଜ୍ଞା, ଆପଣ ମତେ ଚିହ୍ନି ନାହାନ୍ତି?
ନା, ତତେ ଚିହ୍ନି ପାରୁନି।
ମୁଁ ପରା ଆଜ୍ଞା ସମ୍ପୁର ସନା ସେଠି।
ଓହୋ, ସନା ସେଠି। ଆଚ୍ଛା, ଆରେ ସନା।
ଆଜ୍ଞା।
ତୋର କଣ ଦେଖା ଦର୍ଶନ ନାହିଁ କିରେ?
ଆଜ୍ଞା, ମୁଁ ଆପଣ ଗାଁରେ ରହୁଛି, ମତେ ଦେଖିବେ?
ଗାଁରେ ରହୁନୁ?
ମୁଁ ରହୁଛି।
ଆଉ କୋଉଠି ରହୁଛୁ?
ମୁଁ ଆଜ୍ଞା କୁଲିକୁଦାରେ ରହୁଛି।
କୋଉଠି?
କୁଲିକୁଦା ଆଜ୍ଞା।
କୁଲୁକୁତା? କୁତା ନା କୁକୁର?
କୁଲିକୁଦା ସହର ଆଜ୍ଞା।
ଆରେ ସେଟା କୋଲକାତା।
ଆଜ୍ଞା, ଏତେ ବଡ ସହର।
ଏତେ ବଡ ତୋ ହାତରେ ହେଇଯାଉଛି। ଆଚ୍ଛା, ଆରେ ସନା।
ଆଜ୍ଞା।
କୋଲକାତାରେ କଣ କରୁଛୁ?
ଆଜ୍ଞା।
ହଁ।
ଦୋକାନ ଖଣ୍ଡେ କରିଛି।
ଦୋକାନ ଦେଇଛୁ, ଭଲ କଥା। ବାଣିଜ୍ୟ ବସତି ଲକ୍ଷ୍ମୀ, ବାଣିଜ୍ୟ କରୁଛୁ ଆଉ।
ଆଜ୍ଞା।
ଆଚ୍ଛା, କହିଲୁ କି ଦୋକାନ କରିଛୁ?
ଆଜ୍ଞା।
ହଁ।
ଗଙ୍ଗା ନଦୀ କୂଳରେ ଗୋଟେ ଦୋକାନଟେ ଦେଇଛି।
ଗଙ୍ଗା ନଦୀ କୂଳରେ?
ଗଙ୍ଗା ନଦୀ କୂଳରେ, ଖୋଦ କୂଳରେ ଆଜ୍ଞା।
ହଁ।
ଗୋଟେ ବିରାଟ ସ୍ତ୍ରୀ ଦୋକାନ ଗୋଟେ କରିଛି।
ଦେବୀ ଗୋଟେ ଜାବେଡ଼ା ତୋ ରଙ୍ଗ ଛଡେଇ ଦେବି ଜାଣିଛୁ। ଆରେ ଏଇ, ସ୍ତ୍ରୀ ଦୋକାନ କଣ ମାଇକିନା ବେପାର କରୁଛୁ?
ନାଇଁ ଆଜ୍ଞା, ସେ କଥା ନୁହଁ ଆଜ୍ଞା।
ଆଉ ସ୍ତ୍ରୀ ଦୋକାନ କଣ?
ଆପଣଙ୍କ ଯୋଉ ଲୁଗାପଟା ମଇଳା ମଳି ହେଇଯାଇଥିବ, ମୁଁ ସଫାସଫି କରୁଛି।
ହଁ। ଓ, ଲୁଗା ସଫା କରୁଛୁ?
ଆଜ୍ଞା।
ହଁ।
ଏତେ ବଡ ଗୋଟେ ବେଞ୍ଚ ନାଇଁ, ଏତେ ବଡ ଆଜ୍ଞା ପକେଇଛି ଗୋଟେ ବେଞ୍ଚ।
ଛାତି ହଉଛି।
ଆଜ୍ଞା। ଆପଣଙ୍କ ଲୁଗାପଟା ସଫାସଫି କରୁଛି।
ହଁ।
ଆଜ୍ଞା।
ହଁ।
ଗୋଟେ କୋଇଲା ଗୋଟେ ଆଞ୍ଚ କରିଛି। କୋଇଲା ଆଞ୍ଚ କରି ଜାଣିଛନ୍ତି?
ହଁ, କୋଇଲା।
ଗୋଟେ ଲୁହା ଗୋଟେ ଗରମ କରିବ, କୋଇଲାରେ ଆଞ୍ଚ କୁହାଯାଏ ଆଜ୍ଞା।
ହଁ।
ଆପଣଙ୍କର ପ୍ୟାଣ୍ଟ ସାର୍ଟ ପାରିଦେବି।
ହଁ।
ଖାଲି ତ ମୋର ଖାଲି ଚାଲିବ ଆଉ।
କଣ ଚାଲିବ?
ଚାଲିଲା ଆଉ।
ଓହୋ, ଇସ୍ତ୍ରୀ କରୁଛୁ କିରେ? ଆରେ ସନା, ତୁ ଇସ୍ତ୍ରୀ ଦୋକାନ କରୁଛୁ ସେଇଟା କହୁନୁ, କଲା ଇଟାକୁ କାଟିକି ଖାଲି ସ୍ତ୍ରୀଟା କହୁଛୁ। ମୁଁ ଭାବିଲି ଅଲଗା କଣ।
ମୁଁ ତ ମୂର୍ଖ ଲାଗିଆ ଲୋକ ଆଜ୍ଞା, ଭୁଲି ଯାଉଛି ଆଜ୍ଞା।
ଆଚ୍ଛା, କହିବୁ ଜାତିରେ ଧୋବା ପିଲା ସବୁ ଲୁଗାପଟା ସଫାସଫି କରି ତାକୁ ଇସ୍ତ୍ରୀ କରୁଛୁ।
ହଁ ଆଜ୍ଞା, ସେଇଟା ଆଜ୍ଞା, ସେଇଟା।
ଆଚ୍ଛା, ଆରେ ବା ସନା।
ଆଜ୍ଞା।
ତୁ ତ କୋଲକାତାରେ ରହିଲୁ, ସେଠି ଇସ୍ତ୍ରୀ ଦୋକାନ କଲୁ।
ଆଜ୍ଞା।
ସେଇଥିପାଇଁ ଆମ ଗାଁ ସେବା କରୁନୁ, ଗାଁ ସେବା ଛାଡ଼ି
ନାଇଁ ଆଜ୍ଞା, ଇଏ ମୋ ସେବାୟତ ଗାଁ ମୁଁ ଛାଡ଼ିଦେବି?
ସେବାୟତ ଗାଁ?
ଆଉ।
ଆମ ଗାଁ ସେବା କରୁଛୁ?
ଆଉ।
ଆରେ 3 ମାସ ହେଲା ଆମ ଗାଁ ସେବା ହଉନି, କଲା ହଉଛି।
ନାଇଁ ଆଜ୍ଞା।
ହଁ?
ମୁଁ ସାଆନ୍ତ ମାନଙ୍କୁ କହିକି ଯାଇଥିଲି।
କୋଉ ସାଆନ୍ତକୁ କହିକି ଯାଇଥିଲୁ?
ଆଜ୍ଞା।
କୋଉ ସାଆନ୍ତକୁ କହିକି?
ଗ୍ରାମବାସୀ ମାନଙ୍କୁ କହିକି ଯାଇଥିଲି।
କହିକି ଯାଇଥିଲୁ?
ହଁ।
ହଁ, ତୁ କହିକି ଯାଇଥିଲୁ ଆମେ ଜାଣିଛୁ ଯେ, କିନ୍ତୁ ଗାଁ ସେବା ତ ହଉନି ନା।
କାହିଁକି ଆଜ୍ଞା, ଘରେ କଣ ଲୋକ ଅଭାବ ଅଛନ୍ତି?
ତୋ ଘରେ?
ଆଉ?
ତୋ ବୁଢୀ ମା ଗୋଟା କଥା, ସିଏ ତ 2 ବର୍ଷ ହେଲା ମଲାଣି, ଆଉ କିଏ ସେବା କରୁଛି?
ଆଜ୍ଞା।
ହଁ?
ଆପଣ ଜାଣିନାହାନ୍ତି।
କୋଉ କଥା?
ମୁଁ ଦ୍ୱିତୀୟ ହେଇଛି ବୋଲି।
ମାନେ?
ମୁଁ ଆଉ ଗୋଟେ ଆଣିଛି।
ଆଉ ଗୋଟେ ଆଣି?
ଆଜ୍ଞା, ସେ ଡେଙ୍ଗେଇକି ଛାଡ଼ି ଦେଇ, ଡେଙ୍ଗେଇକି ଛାଡ଼ି ଏଇଟା ଗଲା କି ମଲା ମୁଁ ଆଉ ଜାଣିନି।
ହଁ। ହଁ।
ଏଇ ଯୋଉ ସରେଇକି ଆଣିଛି।
ହଁ।
ଆଜ୍ଞା, ପଇସା କଣ ହବ, ପିଲାକୁ ଦେଖ।
ଓହୋ, ଏ ତୋ ସ୍ତ୍ରୀ କଥା କହୁଛୁ କି ରେ? ଆଚ୍ଛା, ଛି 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 ଛି।
ଆଜ୍ଞା, କଣ ହେଲା ଆଜ୍ଞା?
ଗଲା ଦିନଟା ଆଜି ବିଗିଡି ଗଲା ଆଉ।
କଣ ହେଲା କଣ ଆଜ୍ଞା?
କଣ ହେଲା ମାନେ, ତୋ ସ୍ତ୍ରୀ ନା ଏଠି କହିଲୁଣି ମାନେ ଆଉ ଦିନ ଆଗେ କିଛି ଖାଦ୍ୟ ମିଳିବନି ଆଉ।
କାହିଁକି, ମୋ ସ୍ତ୍ରୀ କଣ ଦେଖିବାକୁ ଆଜ୍ଞା ଅସୁନ୍ଦରୀ?
ନାଇଁ, ଭାରି ସୁନ୍ଦରୀ ନା। ତୋ ସ୍ତ୍ରୀ ଆମ ଗାଁର ନାଁ ପକଉଛି ଯେତେବେଳେ ସୁନ୍ଦରୀ ନୁହଁ ଆଉ କଣ?
ମୋ
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା। ସିଆଡୁ ଯାଉଛୁ? ଆଚ୍ଛା, କଣ ଲାଜ ଲାଗୁଛି?
ଏମିତି କଣ କହୁଛନ୍ତି ଆଜ୍ଞା?
କଣ ମୁଁ ଖରାପ କହୁଛି? ଆରେ କାଳେ ନାହିଁ ବେଳେ ନାହିଁ, ଗାଁ ଭିତରକୁ ତ ପଶିବାର ନାହିଁ, କାହା ସେବା କରିବାର ନାହିଁ, ଦିନକୁ ଭଳିଆ ଭଳିଆ ଟୋକା ସବୁ ଘରକୁ ଡାକୁଛି।
ମୋ ସ୍ତ୍ରୀ ଆଜି କୁଆଡେ ଆଜ୍ଞା ଯାଇଛି?
ରାତିରେ ରହି ସକାଳୁ ଉଠି କୋ ସିନେମା। କଣ ଆଜି କୁଆଡେ ବା? ଆଜି ନୁହଁ।
ଆଉ?
ଏବେ 6 ଦିନ ତଳେ ସକାଳୁ ସକାଳୁ ମତେ ଦେଖାହେଲା, କହିଲା ସାନ୍ତେ ମୁଁ ଟିକେ ଘର ଆଡେ ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି। ଆଉ ମତେ ସେ ଯାଇଛି ନା, ଆଜି ମୁଁ ଆସିଲା ବେଳକୁ ମୁଁ କହିଲି ଟିକେ ଇଆଡେ ଯାଇକି ମୁଣ୍ଡିଆପଡା ବୁଲିକି ଆସିବି।
ଆଜ୍ଞା।
ଗଲା ବେଳକୁ ସେ କଣ କରିଛି ଜାଣିଛୁ? ଏ ଯୋଉ ପାହାଚ ଯୋଉଠୁ ଷ୍ଟାର୍ଟ ହେଇନି, ସେଇଠି 11ଟା ଟଙ୍କା ଚାରିପଟେ ବହିନି, ମଝିରେ ସିଏ ବସିକି ବସିକି ଆଇସ୍କ୍ରିମ ଖାଉଛି।
ଆଜ୍ଞା। ସନା, ତୋ ଜୀବନ ଧନ୍ୟ ହେଇଗଲା। ସ୍ତ୍ରୀ ମୋର 11 ଟଙ୍କା ଧରିକି ବୁଲୁଛି, ମୋର ଆଉ କଣ ଅଭାବ ଅଛି?
11 କଣ 22 ଧରିକି ତ ବୁଲିବ ଏଥର।
ଆଜ୍ଞା।
ହଁ।
ଆଜି ଘରକୁ ଫେରୁ ଶାଳି ବାଇକିନା।
କଣ କରିବୁ ତାର?
ଯଦି ଗାଁ ସେବା ନ କରିଥିବ।
ହଁ।
ଆଜ୍ଞା, ଦେଖୁଛନ୍ତି ଠେଙ୍ଗା।
କଣ ଗାଁ ସେବା ନ କରି? ଆରେ ଗଣ୍ଠିଲଟା କଣ ଗୋଟେ ଧରିଛୁ?
ଗଣ୍ଟିଲେ ଆଜ୍ଞା ଅଛି।
ହଁ।
ଗଣ୍ଟିଲେ ଏ ବୟସରେ କହିବି ଆଜ୍ଞା।
ହଁ।
ଶାଳିଆ ଯଦି ମୁଁ ଏରିଆ ନ ଫଟେଇ ଦେବି, ତାହେଲେ ମୋ ନାଁ ସନା ସେଠି।
ହଁ।
ଆଜ୍ଞା।
ହଁ।
ଗଣ୍ଠିଲଟା କଣ ଆଜ୍ଞା କି ବାଟରେ ଆସୁ ସେ ପ୍ରଧାନ ବାଟରେ ଦେଖା ହେଲେ।
ହୁଁ। ଆଚ୍ଛା।
କହିଲା ରେ ସନା, ଲୁଗାପଟା ନେଇ ସଫା କରି ଆସିବୁ।
ହୁଁ। ଆଚ୍ଛା।
ଆଜ୍ଞା, ମୁଁ ଆଉ କଣ ବାକି ରଖିଛି?
ସଫା- ହୁଁ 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 ହଁ।
ଏ ଯୋଉ ବଡ ପୋଖରୀଟା ଅଛି, ବଡ ପୋଖରୀ ସଫାସଫି କରି ଆଜ୍ଞା କାନ୍ଧରେ ପକେଇ ଧରିକି ଆସିଛି।
ଆଚ୍ଛା, ଭଲ କଥା ଆଉ କଣ।
ଆଜ୍ଞା।
ହଁ।
ମୁଁ ଘରକୁ ଯାଉଛି।
ହଁ।
ମାଇକିନା ଆସିଲେ କହିବ ମୁଁ ଆସିଛି ବୋଲି ଆଉ କଣ।
ଆଉ ଯଦି ଦେଖେ କହିବି ଆଉ କଣ।
ଆଉ ଯାଉଛି ଆଜ୍ଞା।
ଆଚ୍ଛା, ହଉ।
ଆଜ୍ଞା।
ଥିବେ ଲୋ ମା। ହଁ ଲୋ ମା, ସାନ୍ତେ ଅଛନ୍ତି। ସାନ୍ତେ, ସାନ୍ତେ, ସାନ୍ତେ ମ, ସାନ୍ତେ ମ।
କିଏ କିରେ?
ସାନ୍ତେ।
ପୁଣି କିଏ ଡାକିଲା? ବଟୁ?
ନାଇଁ ସାନ୍ତେ, ମୁଁ।
କୁଆଡେ?
ସାନ୍ତେ ନାଇଁ ସାନ୍ତେ, ଆଗରେ।
ଏପଟେ? ଆଉ କୋଉ ପଟେ? ଓହୋ, ଆଗରେ କାହିଁ କିଛି ଦେଖାଯାଉନି ତ।
ସାନ୍ତେ।
ହଁ।
ତଳକୁ ଉଣ୍ଡି ଦେଲେ।
ଓହୋ, ଉପରକୁ ଅନେଇବି?
ଏ ମା।
ଉପରେ ତ ପାଲ ଟଣା ହେଇଛି।
ସାନ୍ତେ।
ହଁ।
ଏତେ ଉପରକୁ ନୁହଁ ମା।
ଆଉ କୁଆଡେ?
ଟିକେ ମଝି ମଝିକି ଦେଖ।
ଓହୋ, ହ୍ୟାଲୋ ମା।
ସାନ୍ତେ।
ତୁ କିଏ କହିଲୁ?
ସାନ୍ତେ, ମତେ ଚିହ୍ନି ପାଇଲେନି?
ନାଇଁ, ତତେ ମୁଁ ଚିହ୍ନିବି କେମିତି? ଦେଖିଲା ଭଳିଆ ବି ଲାଗୁନି।
ସାନ୍ତେ।
ହଁ।
ମୁଁ ପରା ସେଠି ହର ବୋଉ ହଲ ହଲି।
ଏ ତୁ ଆଉ ହଲେ ନା।
ସାନ୍ତେ।
ହଁ।
ମୁଁ ହଲିବାକୁ ଆସିନି।
ଆଉ କଣ ଦୋହଲିବାକୁ ଆଇଛୁ?
ନାଇଁ ସାନ୍ତେ।
ଆଉ?
ମୁଁ କଣ ଶୁଣିଲି, ସିଏ ପରା ମୋର ଆସିଛନ୍ତି।
କିଏ ଲୋ?
ସାନ୍ତେ।
ହଁ।
ସେ ମୋ ବର।
ବର ନା ଓସ୍ତ? ବର ଓସ୍ତ ଏଇ ଆଗରେ ଯୋଉଟା ଅଛି, ଯା ଦେଖି ଆସିବୁ।
ସାନ୍ତେ। ସାନ୍ତେ।
ହଁ।
ସେ ବର ଓସ୍ତ ନୁହଁ ମ।
ଆଉ କୋଉ ଓସ୍ତ ଲୋ?
ସାନ୍ତେ।
ହଁ।
ସେ ମୋ ସ୍ୱାମୀ।
କୋଉମି?
ସ୍ୱାମୀ।
ମାନେ?
କଣ ମାନେ ମୋ ସାନ୍ତେ?
ମୁଁ ତ ବୁଝିପାରୁନି ଆଉ।
ସାନ୍ତେ।
ହଁ।
ଓଡିଆରେ କହିଦେବି ନା କଣ?
ଓଡିଆରେ କାହିଁ, ଖାଣ୍ଟି ଓଡିଆରେ କହ।
ହଁ ସାନ୍ତେ, ଖାଣ୍ଟି ଓଡିଆରେ କହିଦଉଛି।
କହିଲୁ, କହିଲୁ।
ସାନ୍ତେ।
ହଁ।
ସେ ମୋ ଘଇତା, ଘଇତା, ଘଇତା।
ଓହୋ, ତୋ ଘଇତା।
ହଁ ସାନ୍ତେ।
ଆଚ୍ଛା, ତୋ ଘଇତା ନାଁଟା କଣ କହିଲୁ ଟିକେ ବୁଝିବା।
ସାନ୍ତେ।
ହୁଁ।
ମୁଁ ପୁରା ଓଡିଆ ଘରର ବୋହୂ।
ହୁଁ।
ସ୍ୱାମୀଙ୍କ ନା କେମିତି ଧରିବି ଯେ?
ଓହୋ, ଓଡିଆ ଘରର ବୋହୂ ସ୍ୱାମୀ ନାଁ ଧରନ୍ତିନି।
ନାଇଁ ସାନ୍ତେ।
ତୁ ଗୋଟେ କାମ କରୁନୁ।
କଣ?
ସ୍ୱାମୀ ନାଁଟା କହିଦେବୁ, କହିଦେଇକି ଟିକେ ଜିଭଟାକୁ ଚୋବେଇ ଦବୁ।
ସାନ୍ତେ।
ହଁ।
ପାପ ଲାଗିବନି ତ?
ଆଉ କୁଆଡେ ପାପ ଲାଗିବ, ଜିଭ ତ ଚୋବେଇବୁ।
ହଁ ସାନ୍ତେ, କହିଦଉଛି।
ଦେ, କହିଦିଏ।
ତାଙ୍କ ନାଁ ହେଲା ସ ସ ସ ସ ସନା ସେଠୀ।
ଓହୋ, ସନା ସେଠି ସ୍ତ୍ରୀ ଏବେ ତୁ?
ହଁ ସାନ୍ତେ, ଠିକ ଧରିଲେ।
ଆଚ୍ଛା ଆଚ୍ଛା, ଯେ ସନା କଥା ପଚାରୁଛୁ?
ହଁ ସାନ୍ତେ।
ଆରେ ମା, ସନା କଣ କୋଲକାତାରେ ରହୁଛି, ସକାଳୁ ସକାଳୁ ଆସିଲାଣି ଏରି। ହଁ, ତାର ମୋର ବହେ କଥାବାର୍ତ୍ତା ହେଲୁ, ଲୁଗାପଟା ଗୁଡ଼ିକ ନେଇଥିଲା ସଫାସଫି କରିଦେଇକି ଘରକୁ ଯାଇଛି।
ଆସିଲେଣି ହେରି? ହଁ।
ଆଉ କହିଲା ମୋର ଯଦି ତାକୁ ଦେଖ, ମାନେ ତତେ ଦେଖ ଟିକେ କହିଦବ।
ହଁ।
ମୁଁ ଏବେ ତତେ କହିଦେଲି, ତୁ ଶୀଘ୍ର ଯା।
ସାନ୍ତେ।
ହୁଁ।
ଆସିଲେଣି ହେରି?
ପଳେଇ ଆସିଲାଣି ମାନେ ଘରକୁ ଗଲାଣି।
ସାନ୍ତେ, ମୁଁ ଯାଉଛି ତାହେଲେ।
ଶୀଘ୍ର ଯା, ନହେଲେ ବାଡେଇବ ତତେ।
ହେଇଟି ସାନ୍ତେ।
ହଁ।
ତମେ ଟିକେ ମୋ ପଛେ ପଛେ ଆସିବ।
ମୁଁ ପୁଣି ତୋ ପଛରେ ଆଉ କାହିଁ ଯିବି?
ସାନ୍ତେ।
ହଁ।
ରାତି କଥା ନା।
ଓହୋ, ଝିଅ ପିଲା କଥା ତ, ରାତି ହେଲାଣି, ଡର ଲାଗିବ।
ହଁ ସାନ୍ତେ।
ଆଚ୍ଛା, ଗୋଟେ କାମ କର, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଟିଭିଟେ ଧରିକି ଯାଉଛି।
ହଉ ସାନ୍ତେ, ଆସ। ସାନ୍ତେ।
ହଁ।
ସାନ୍ତେ ମ।
ହଁ, ଯାଉଛି ଯାଉଛି।
କୁଆଡେ ପଳେଇଲେ ନା କଣ?
ନାଇଁ, ଯାଉଛି ପରା ଏଠି।
କଣ ମୁଁ ଗଲା ବେଳକୁ ଏଟିକି ବଡ ଝୁଲେଇକି ଯାଇଥିଲି, ଭିତରୁ କଣ ପଡିଛି?
କେଡେ ବଡ?
ଏତେ ବଡ।
ଆଉ ବଡ ନଥିଲା?
ନାଇଁ ସାନ୍ତେ।
ଆଚ୍ଛା ଆଚ୍ଛା, ମାନେ ତୁ ତାଲା ପକେଇଥିଲୁ?
ଭିତରୁ ଖିଡ଼ିକିଟା ପଡିଛି।
ଆଚ୍ଛା ଆଚ୍ଛା, ଏ ମା, ଏଇ ଆମ ଗାଁ ଟୋକା ଭାରି ବାଳୁଙ୍ଗା ଟୋକା, ଭିତରେ ପଶିକି କଣ ନୁଟୁ କୁଟୁ କରୁଥିବ ଭିତରେ ଗଲେ।
ଶାନ୍ତି। ଏମା ମୋର ଭିତରେ କିଛି ନାହିଁ।
ବାଡା ବାଡା, କବାଟ ବାଡେଇକି ଡାକେ, ସେ ଭିତରେ କିଏ ଅଛି।
ହଁ ସାନ୍ତେ, ଡାକୁଛି।
ଡାକେ।
ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି।
ହଁ।
ଜମା ଖୋଲୁନି ହେ।
ଖୋଲୁନି?
ନାଇଁ।
ଖୋଲୁନି ଯଦି ତୁ ଗୋଟେ କାମ କରୁନୁ, ନହେଲେ ବାଡେଇକି ଭାଙ୍ଗି ଦଉନୁ।
ବାଡ଼ିକି ଭାଙ୍ଗିଦେବି?
ଦେ, ବାଡେଇକି ଭାଙ୍ଗି ଦେ।
ହଉ, ଭାଙ୍ଗି ଦଉଛି ତାହେଲେ।
ଦିଏ, ବାଡେଇକି ଭାଙ୍ଗି ଦେ, ଯାହା ହଉଛି ହଉ।
ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଆରେ ଖୋଲିଲୁ ନା ଭାଙ୍ଗିଲେ?
ସାନ୍ତେ।
ହଁ।
ଟିକେ ଲକ୍ଷ୍ୟ କଲ?
କଣ ଟିକେ ଲକ୍ଷ୍ୟ କଲି?
ଆଜ୍ଞା।
ହଁ।
ମୋ ଘର ଆଡେ କିଏ ଜଣେ କିଏ ଆସିଲେ କି?
ତୋ ଘର ଆଡେ?
ହଁ।
ଆରେ କଣ ମାଇ କୁତି ଏନେ ବୋବଉଥିଲା କୁଆଡେ ଗୋଟେ।
କୁତି କାହିଁ?
ଆଉ?
ଘର ଭିତରୁ କୁତି କାହିଁ ଆସିବ?
ଆଉ କୁତି ବୋବଉଥିଲା ଏଇନୁ।
ଆଜ୍ଞା।
ହଁ।
ଏ କଣ ହଲୁଛି? ଏ କୁତି ନୁହଁ ଆଜ୍ଞା।
ଆଉ?
ଆଜ୍ଞା, ଏ ବୋଧେ ଦିଦି ଆସିଛନ୍ତି।
ହଁ। କିଏ?
ଅଙ୍ଗନବାଡି ଦିଦି।
ଦିଦି?
ଆଜ୍ଞା।
ଆଚ୍ଛା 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 ଆଚ୍ଛା, କୁଆଡେ ଆଇଛନ୍ତି ଟିକେ ପଚାରିଲୁ।
ଇଏ ଅଣ୍ଡା ଦେବାକୁ ଆସିଛନ୍ତି ବୋଧେ।
ପଚାରେ ପଚାରେ।
ଦିଦି, କଣ ଅଣ୍ଡା ଦେବାକୁ ଆସିଛ? ଆମର ତ ପିଲାପିଲି କିଛି ନାହାନ୍ତି, ଆଉ କଣ ମୋ ସ୍ତ୍ରୀ ନାହିଁ ତ ମୁଁ ସିଆଡେ ବାହାରିଦେଲେ ଏମିତି ହବନି। ମୁଁ କଣ କହୁଥିଲି କି, ଏମିତି କିଛି ନ ଭାବିବ ଯଦି
କଣ?
କହିଲେ ତମ ନାଁ କଣ? ହଁ।
ମୋ ନାଁରୁ ତମେ କଣ ପାଇବ ଯେ?
ପାଉଛି କୋଉଠି, ଖାଲି ତ ଦେଖୁଛି।
ଏମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ଆଠାରୁ ରଦି ମାଲ ମୁଁ ଚଳଉଛି।
ଏମା, ରଜ।
ନା, ମୁଁ କଣ କହୁଥିଲି କି, ଟିକେ ଦେଖେଇଲ।
କଣ? ବାଡ଼ିଖିଆ, ଏ ପୋଡ଼ା ମୋ ଠାକୁରାଣୀ ଖିଆ, ଅଧା ମଣିଷା ବାଡ଼ିଖିଆ, କଣ ଦେଖେଇବି?
ତୁ କଣ କହିଲୁ କି?
ଇଏ ମୁଁ କହିଲି ଟିକେ ତମ ବଦନ ଟିକେ ଦେଖିବା ପାଇଁ।
ତୁ ବଦନ ଦେଖିବାକୁ କହିଲୁ, ସେ ଗାଳି କରୁଛି।
ହଁ ଆଜ୍ଞା।
ଦେଖି ଆଉଥରେ କହିଲୁ।
ଏଠି ମ୍ୟାଡାମ, ଟିକେ ତମର ଟେକିଲା ଟିକେ ନେଇ ଟିକେ ଓଢ଼ଣା ଟିକେ ଟେକ, ମୁଁ ଟିକେ ତମ ଚେହେରା ଟିକେ ଦେଖେ।
କଣ? ଆରେ ବାଡ଼ିଖିଆ, ସେତିକି ବେଳକୁ କହୁନ, ମୁଁ କେତେବେଳୁ ଟେକିକି ଦେଖେଇ ସାରନ୍ତିଣି।
ହଁ।
ଦେଖ ନା, ଇଏ ସେଇ କଣ କହୁଛ? ହଉ ଦେଖ। ହେଇଟି ତମେ ଏଇଠି ବଇଥିଲ କିଏ? ମୁଁ ଝୁଣ୍ଟି ଦେଇଥାନ୍ତି। ହେଇଟି ତମକୁ ଏଇଠି ବିସ୍କୁଟ କଲି।
ଆଲୋ, ବିଟୁ କାହିଁ ହଉଛୁ? ମିଛର ହଉନୁ। ହେଇ,
କଣ?
ଆଲୋ, ତୋର ଇଏ କି ବେଶ?
କାଇଁ, ଭଲ ଲାଗୁନି ନା କଣ?
ଦେହରେ ଦାମିକିଆ ଶାଢୀ, ହାତରେ ଦାମିକିଆ ଚୁଡ଼ି, ବେକରେ ମଙ୍ଗଳସୂତ୍ର, ହେଲେ ଆଖିରେ ସେଇଟା କଣ?
ଏଇଟା ଫଗଲେସ୍।
ହଁ, ଫଗଲେସ।
ହଁ।
ତମ ବୁନିଆଦିରେ କିଏ ଲଗେଇଥିଲା ଫଗଲେସ?
କାହିଁକି ମ, କାହିଁକି?
ଏଇ, ସତ କଥା କହିଲୁ, ଏ ଶାଢୀ କଣ ସବୁ କିଏ ଦେଇଛି ତତେ?
କଣ? ଏଇଟା ମୋ ବୋଉ ଦେଇଛି।
ହଁ, ବୋଉ ଦେଇଛି।
ହଁ,
ହେଲେ 15 ବର୍ଷ ହେଲା ବାହାଘର ହେଲା, ତୋ ବୋଉ ତ ଯାହା ଦେଲା ଦେଲା, ମୋ ଘର ଫଟେଇ ଦେଲା। ହଁ, ସତ କଥା କହିଲୁ, ଶାଢୀ କିଏ ଦେଇଛି ମତେ କହ।
ବୋଉ ଦେଇଛି, ଥରେ କହିଲି ପରା।
ବୋଉ ଦେଇଛି?
ହଁ।
କହିଲେ ତମ ଚାଳରେ ତ ଚନ୍ଦ୍ର ପଡୁଛନ୍ତି, ତୋ ବୋଉ ଏତେ ସାମାନ ଦେଲା କୋଉଠୁ?
ଏରାକ କୋଉଠୁ ଦେଲା?
ହଁ,
ମୋ ବୋଉ ପରା ଏବେ ନୂଆ ନୂଆ ଭଣ୍ଡା ବେପାର କରୁଛି।
ଚାନ୍ତେ ମୁଁ ଜାଣିଲେଣି, ମୋ ଶାଶୁ କୁଆଡେ ଜଣେ ଭଣ୍ଡା ବେପାରୀ,
ହଁ, କଣ? ତୋ ଶାଶୁ?
ଭଣ୍ଡା ବିକୁଛନ୍ତି।
ହଁ, ଆଚ୍ଛା, ଭଲ ବେପାର।
ଆଜ୍ଞା, ଆଉ ମୋର ଅଭାବ କଣ? ମୁଁ ତ ବସି ଖାଇଲେ ଚଳିବ। ଆଉ ଭଣ୍ଡା ବୋଧେ ଗଛ ଲଗେଇଛ ବାଇରେ ବୋଧେ।
ହଁ ପରା।
ହଁ, ମୋ ଦେଶୀ ନା ଇଏ ହାଇବ୍ରିଡ?
ନାଇଁ।
ହାଇବ୍ରିଡ। ହଁ, ଭଲ ଭଲ ଭଲ। ଏଇ, ସତ କଥା କହିଲ, ତମ ଉପରେ ବିଶ୍ୱାସ ହଉନି ଲୋ।
କଣ? କଣ? କାହିଁକି?
ତୋ ମୁଣ୍ଡ ଛୁଇଁକି କହିଲୁ, ଶାଢୀ ପରା ତ ବୋଉ ଦେଇଛି।
ହେ ଭଗବାନ, ତମ ମୁଣ୍ଡ ଛୁଇଁବା କଥା କଣ କହୁଛ କି?
ହଁ,
ତମ ଦେହ ମୁଣ୍ଡ ସବୁ ଛୁଇଁ କହିଦେବି, ଟିକେ ରୁହ। ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି।
ଆଉ ତଳକୁ ଯା।
ହେ ଭଗବାନ, ଏ ବାଡ଼ିଖିଆଟା ମରିଯାଇଛି, ଭଲ ହେଇଛି, ଭଲ ହେଇଛି। ମୁଁ ଗୋଟେ ଚିକୁଣିଆ ଟୋକା ଦେଖିକି ନେଇକି ମୋର
ହଲୋ ଶାଳୀ ମାଇକିନିଆ, ମୁଁ ନମରୁ ତୁ ଟୋକା କଥା ଚିନ୍ତା କଲୁଣି?
କଣ?
ହଁ, ମୁଁ କହିଲ ଏବେ ଏବେ ତତେ ବାହା ହେଇଛି, ପୁଣି ମତେ ଛାଡିକି ଆଉ କାହାକୁ ଯୋଉ ଚିନ୍ତା କଲୁଣି?
ହଁ, ନାଇଁ।
ଏଇ, ସତ କଥା କହିଲୁ, କୁଆଡେ ଯାଇଥିଲୁ?
କଣ? କଣ?
କୁଆଡେ ଯାଇଥିଲୁ?
ଘରକୁ ଯାଇଥିଲି ପରା।
ବାପ ଘରୁ ଯାଇଥିଲୁ?
ହଁ, କରିଛି ପରା, କରିଛି।
ଗାଁ ସେବା କରିଛୁ? ହଁ, ଗ୍ରାମବାସୀ ମାନେ ମନା କରିଛନ୍ତି ତୋ ସ୍ତ୍ରୀ ଆଉ କୁଆଡେ ଗାଁ ସେବା କରୁନି।
କୋ ବାଡ଼ିଖିଆ, କୋ ପୋଡ଼ା ମୋ ଠାକୁରାଣୀ ଖିଆ, ସେ ମନା କରୁଛି କହିଲ।
ସାନ୍ତମାନଙ୍କୁ ପଚାରୁନୁ, ସାନ୍ତମାନଙ୍କୁ ପଚାରେ। ହଁ,
ପଚାରୁଛି, ଟିକେ ରହ। ମଉସା, ଏ ମଉସା, ତମ ଗାଁ ସେବା କରିନି? ଆରେ ବାଡ଼ିଖିଆ ନିଶୁଆ, କହୁନୁ। ଭଗବାନ, ମଉସା, ଏ ମଉସା, ସତଟା କହୁନୁ, ତମ ଗାଁ ସେବା କରିନି? ଏ ବାଡ଼ିଖିଆ ଠାକୁରାଣୀ ଖିଆ, ଅଧ ପଇସା ତୁ ବାଡ଼ିଖିଆ, ବାଡ଼ିଖିଆ, ତୁ ବାଡ଼ିଖିଆ ମିଛ କହିଲାଇଁ ହେ।
କଣ ହେଲା? କଣ ମିଛ କଥା ସେଇପଟେ କହିଲେ, ଏପଟେ ଭାଇ ମାନେ ଅଛନ୍ତି ପଚାରୁନୁ, ଏପଟେ ସାନ୍ତଙ୍କୁ ପଚାରେ।
ଏ ବାଡ଼ିଖିଆ ମିଛ କହୁଛି। ହଁ ପରା। ଏପଟେ ପଚାରିବି,
ହଁ, ଏପଟେ ପଚାରେ, ଏପଟେ ପଚାରେ, ଏପଟେ ପଚାରେ, ପଚାରେ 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 ପଚାରେ।
ପଚାରିବି ଏପଟେ। ଏ ମଉସା, ମଉସା, ତମ ଗାଁ ସେବା କରିନି? ଆରେ ବାଡ଼ିଖିଆ, ଏ ପୋଡ଼ା ମୋ ଠାକୁରାଣୀ ଖିଆ, ଅଧା ରୁଜୁ ପୁରା। ବାଡ଼ିଖିଆ ମିଛ କଣ କହୁଛୁ?
ଧରି ପକା, ଧରି ପକା।
ପୋକଣା ମିଛୁଆ ବାଡ଼ିଖିଆଟା ହେ।
କଣ ହେଲା? କଣ କହିଲେ କିଏ?
ବାଡ଼ିଖିଆ ନାହିଁ କରି ସାରିଲାଇଁ।
ଏପଟେ ପଚାରୁନୁ, ଏଠି ତ ବସିଛନ୍ତି ମୋ ଭାଇମାନେ ବସିଛନ୍ତି।
ଏପଟେ
ହଁ, ପଚାରେ।
ପଚାରିଛି। ଏ ଭାଇ, ଏ ଭାଇ,
ଆରେ କଣ ଘଇତାକୁ ଡାକିଲା ଭଳିଆ ଡାକୁଛୁ କଣ?
ଭାଇ କି ମୋର ଡାକୁଛି, ଭାଇ ମୋର ଶୁଣୁନି।
ଏ ଭାଇକି ଭାଇ ଭଳିଆ ଡାକୁନୁ।
ହଉ ଡାକୁଛି।
ହଁ,
ଭାଇ, ତମ ଗାଁ ସେବା କରିନି? ରେ ପୋଡ଼ା ମୁହଁ ନାଟୁଆ ବାଡ଼ିଖିଆଟା ଏଇଟା।
ଓ ଶାଳୀ ବଜାତି ମାଇକି ନା, ଆଉ କାହାକୁ ପଚାରିବୁ?
କଣ?
ମୋ ମାଉସୀ ମାନଙ୍କୁ ପଚାରୁନୁ?
କୋ ମାଉସୀ ମାନଙ୍କୁ ପଚାରିବି?
ପଚାରେ ପଚାରେ। ହଁ,
ଏରାକ ପେଟ ଫୁଟି ଗରା କହେ।
ହଁ।
ମୁଁ କଣ ପଚାରିବି?
ହଲ ଶାଳୀ ବଜାତି ମାଇକିନା।
କଣ ପଚାରିଛି ମାଇକିନା?
ତୁ କଣ ସମସ୍ତଙ୍କୁ ଗାଳିଲୁଣି?
ଆଉ କଣ ପୂଜା କରିବି ନା କଣ?
ତୁ ଭଦଲ କଣ ଗାଳୁଛୁ କଣ?
କଣ ମିଛ କୁହନ୍ତି? ପୂଜା କରିବି ନା କଣ ତାଙ୍କୁ? ଯେ ମିଛ କୁହନ୍ତି କାହିଁକି?
କଣ ହେଲା? ମୋ ଦଣ୍ଡା କୁଆଡେ ଗଲା?
ଏଇଠି। ତମେ ସେ ଦଣ୍ଡା ଜମାରୁ ଧରନି।
କାହିଁକି?
ତମେ ସେ ଦଣ୍ଡା ଧରିଲେ ମୋର ଖାଲି ସଲସଲ ହଉଛି।
ଦଣ୍ଡା ଧରିଲେ ତୋର କଣ ହଉଛି?
ସଲସଲ ହଉଛି।
ରହ ତ, ସଲସଲ ମାରି ରହ ତ।
ମା, ଏତେ ମୋଟା!
ହଁ।
ଏତେ ମୋଟା!
ଦେଖିବୁ କଣ ମୁଁ କରୁଛି ଏଇ କ୍ଷେତ୍ର। ଏଇ, ସତ କଥା କହିବୁ ତୋ ଏରିଆ ଫଟେଇ ଦେବି।
କଣ? କଣ? ନାଇଁ।
ଆଲୋ ଶୁଣ ଶୁଣ ଦୋଚାରି ନାରୀ।
କଣ?
ଆଲୋ କିମ୍ପା ଗଲୁ ବାପ ଘରକୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଦେଇଛି ଥୋଇ ଆରେ ପାଇଟି ନ କରି ଖାଇବୁ ତୁ ହିଁ ରଜ କିଲୋ, ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହି। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ଆରେ ବାଡ଼ିଖିଆ ପୋଡା ମୋ ଠାକୁରାଣୀ ଖେ ବାଡ଼ିଖିଆ, ମୋ ଘଇତା ତ ମତେ ବାଡଉଛି। ତମର କଣ ହଉଛି? କିଲି କିଲି ହେଇକି ହସୁଛ ବାଡ଼ିଖିଏ।
ଆଲୋ ଅଲାଜୁକି ନା ହେଲେ ହେଲି।
କଣ ଅଲାଜୁକି ମ?
ଆଲୋ ଅଲାଜୁକି ମାଇକିନା।
କଣ ଅଲାଜୁକି ମାଇକିନା?
ତୋ ଘଇତା ତତେ ବାଡଉଛି, ଗ୍ରାମବାସୀ ମାନେ କାହିଁ ହସିବେ କାହିଁକି?
କାହିଁକି ହସିବେ ଯେ?
ସେ ବସି କାନ୍ଦିବେ।
କାନ୍ଦିବେନି ଆଉ କଣ କରିବେ? ନାଟଟାକୁ ଲଗେଇଦେଲେ ହସୁଛନ୍ତି ବସିକି।
ସତ କଥା କହିବୁ ଶାଢୀ କିଏ ଦେଇଛି, ତୋ ଏରିଆ ଫଟେଇ।
ତମେ ଏରିଆ ଫୁଟେ, ମୁଁ ତମକୁ ଛାଡିବି ନା କଣ ମ? ଟିକେ ରୁହ। ଆରେ ବାପା ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଛି କୁହ, ରଜ କରେ, ଆରେ ରଜ କରେ, ପଡି ଯାଉ ତୋର ପୋଡା ମୁହଁ, ରଜ କରେ।
ବାପ ଘରେ ଦେବେ ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ଆରେ ପୋଡା ମୁହଁ ଠାକୁରାଣୀ ଖିଆ ବାଡି ଖିଆ।
ମୁଁ ତୋର କଣ? ଆଲୋ ମୁଁ ତୋର କଣ?
ବାଡିଖିଆ।
ମୁଁ ବାଡିଖିଆ?
ହଁ।
ସବୁ ସ୍ତ୍ରୀ ମାନେ ତୋ ସ୍ୱାମୀକି ବାଡି କହି ଡାକୁଛନ୍ତି?
ନାଇଁ, ମୁଁ ମାଉସୀ ଡାକୁଛି।
ହଁ, କଣ ଡାକୁଛୁ?
ବାଡିଖିଆ ବୋଲି। ମଉସା, ମାଉସୀ, ମଉସାକୁ ବାଡିଖିଆ ଡାକୁନ। ମା, ମୋ ମାଉସୀ ହଁ ମାଇଲାଣି।
ଧନ୍ୟଲୋ, ତୋ ମୁହଁକୁ ଟିକେ ଲାଜ ଲାଗୁନି
କଣ ଧନ୍ୟ ଲୋ ମ? ସେଇଟା ଫଟା ସ୍ପିକର ହବନି। ମୋ ଶାଢୀ କିଏ ଦେଇଛି ଜାଣିଛ? ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ରଜ କରେ।
କଣ କିରେ ସନା? ଆରେ ତ ଆମ କାମ ଆମେ କରୁଥିଲୁ, ଆମକୁ କାହିଁ ବନ୍ଦ କଲୁ?
ଆଜ୍ଞା।
କଣ?
ଏନୁ ମୋ ମୁଣ୍ଡ ଆଜ୍ଞା, ନାଇଁ ମୁଣ୍ଡ ଆଜ୍ଞା, ଦେହ ମୁଣ୍ଡ ସବୁ ଛୁଇଁକି କହିଲା ଶାଢୀ କୁଆଡେ ତା ବୋଉ ଦେଇଛି।
ହଁ, ହଁ,
ଏନେ କହିଲା ଧରମ ଭାଇ ଦେଇଛି।
ମାନେ କଣ ଦି ଦି ପ୍ରକାର କଥା କହୁଛି?
ଆଜ୍ଞା।
ହଁ, ତୋ ସ୍ତ୍ରୀ ତ, ଆଉ ଆମେ କଣ କହିବୁ କହିଲୁ?
ଆଜ୍ଞା।
ଆମେ କିଛି
ହଉ, ସାଆନ୍ତ କର ଛଡ଼େଇଦେଲେ। ଟିକେ ଦେଖିବା ସମ୍ପୁରରେ ଆମର କେତେ ଜଣ ଧରମ ଭାଇ ଅଛନ୍ତି ତମର, ଟିକେ ଦେଖିବା, ତାଙ୍କୁ ଟିକେ ଚିହ୍ନିବା।
ହଁ,
କୁହ, ଟିକେ ଦେଖ।
ମୋ ଭାଇକି ଦେଖିବା ଟିକେ।
ହଁ, ଭାଇ ଦେଖିବି ନା।
ଦେଖ, ହେଇଠି ପରା ମୋ ଭାଇ। ଦେଖିଲ ମୋ ଭାଇକି?
ଇଏ ଏ ଯୋଉ ଗଞ୍ଜି, ହାଫ ଗଞ୍ଜି ବାଲା, ଆଉ
ହଁ। ନାଇଁ, ଏ ମା, ସେଟା ବୁଢାଟା। ଆଲୋ ମା, ଇଏ ପରା ମୋ ଭାଇ।
ମାନେ ଧଳା ବାଲା କରୁଛୁ।
ହଁ, ଟୋକାଟା ତମକୁ ଦେଖାଯାଉନି ନା କଣ?
ହ୍ୟାଲୋ, ଅଲାଜୁକି ମାଇକିନା, ମାଇକିନା, ହ୍ୟାଲୋ, ଶାଳୀ ମାଇକିନା, ମୁଁ ଥାଉ ଥାଉ ତ ଆଉ ଏ ଗୋଟାକ ଧରମ ଭାଇ ନା ଅଛନ୍ତି ଆହୁରି?
ଅଛନ୍ତି ନା, କେତେ ଅଛନ୍ତି।
ଆହୁରି ଅଛନ୍ତି? ହଁ ହଁ, ଆହୁରି କିଏ?
ହଁ ପରା, ହେଇଟି ପରା ଦେଖ।
ହ୍ୟାଲୋ, ଭାଇ କି କହୁ କହୁ ଭାଇ ଆଖି ମାରୁଛନ୍ତି।
ଆଖି ମାରିଲା ମୋ ଭାଇ। ଭାଇ, ତୁ ଆଖି ମାରିଛୁ?
ହଁ, ନା, ଏଇ ଭାଇ ମାଇଲେ, ଏଇ ଭାଇ।
ଇଏ ପୋକଡ଼ା ତ ଆଖି ଫୁଟିରେ ବାଡି ଖିଆ, ତତେ ଭାଇ କରିଛୁ, ତୁ ବାଡି ଆଖି ମାରୁଛୁ।
ହଁ, ନା, ମୁଁ ଜାଣିଲି ଏମିତି ଧରମ ଭାଇ ତୋର ଅଛନ୍ତି। ଆଉ ହଲ, ଅଲାଜୁକି ମାଇକିନା, ବାଞ୍ଝି ଗାଈ, ତୁ ତ ମୂଳରୁ ବାଞ୍ଝ, ତୁ ପୁଣି କରୁଛୁ ଧରମ ଭାଇ।
ହଁ ପରା। କଣ ହେଲା କି ମ? କଣ ବା ଆରେ ବାଡ଼ିଖିଆ, ମୁଁ ବାଞ୍ଝ ନା ତୁ ବାଞ୍ଝ କିରେ ବାଡ଼ିଖିଆ?
ମୁଁ ବାଞ୍ଝ?
ଆଉ କିଏ ବାଞ୍ଝ କିରେ
ତମ ଏରିଆ ତମ ସାତ ପୁରୁଷ ବାଞ୍ଝ ଲୋ।
ବାଡ଼ିଖିଆ? ତୁ ବାଞ୍ଝ, ତୋ ବୋଉ ବାଞ୍ଝ, ତୋ ବାପା ବାଞ୍ଝ, ତମ ବଂଶ ଡିଜେ।
ଆଉ ତୋ ବୋଉ ତତେ ଜନ୍ମ କରିଛି?
ନାଇଁ, ଜନ୍ମ କନ୍ୟା କଣ ମୁଁ ସ୍ୱର୍ଗରୁ ଗଳି ପଇଲି ନା କଣ?
ହଁ, ଆରେ ବାଞ୍ଝି ଗାଈ, ହଁ,
କଣ ବାଞ୍ଝ ମ? ଏଥିରେ ତମର ଦୋଷ ନା ମୋର ଦୋଷ ଯେ?
ସାରକୁ ପଚାରୁନୁ।
ପଚାରୁଛି ରୁହ। ସାନ୍ତେ, ସାନ୍ତେ ମ।
କାହାକୁ ମତେ କହୁଛୁ?
ହଁ ସାନ୍ତେ, ଏ ବାଡ଼ିଖିଆ କୁଆଡେ କୁଲୁକୁତା ଗଲା, ଆଇଲା ହାରି ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇପଇଲା।
କଣ କହୁଛୁ? ହଁ, ମାନେ କୋଲକାତାରେ ଗଲା, କୋଲକାତାରେ ଆସିଲା ଯେତେବେଳେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇଲା।
ମଦଟାକୁ ପିଇ ଦେଇକି ପେଟେଇକି ଶୋଇପଡୁଛି।
ହଁ ହଁ ହଁ
ଏ ବାଡ଼ିଖିଆ ଆଇଲା ମାନେ ସେ ସ୍କୁଲ ପିଣ୍ଡାରେ ଯେତେବେଳେ ଗଲା ସେତେବେଳେ ଶୋଇଲା। ସାନ୍ତେ, ଆପଣ ନିଜେ କହିଲେ, ପିଲା କଣ ମନକୁ ହବ ନା କଣ?
ହଁ, କଣ?
ହଲ, ଅଲାଜୁକି ମାଇକିନା, ତୁ ମତେ ବଦନାମ କରୁଛୁ?
କଣ ବଦନାମ କଲି ମ?
ହଁ, ଛି ଛି ଲୋ ଅଲାଜୁକି, ତୁ ସାନ୍ତଙ୍କ ଭଳିଆ କଥା କହିପାରୁଛୁ?
କଣ ଅଛି କଣ ହେଲା କି?
ଆଲୋ, ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ଭଲ ମନଟା
ଆଲୋ, ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ, ବଣି ମାରି ଶାଳି ଝିଣ୍ଟିକା ପଶୁଛୁ, ଆଲୋ, ବଣି ମାରି ଶାଳି ଝିଣ୍ଟିକା ପଶୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଧୋବା ବାଡ଼ିରେ ଶାଳି ଦେବୀ ସେ କି? ଆଲୋ ଅଲାଜୁ। ଆଲୋ, ଚହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ, ଆଲୋ ରଜ କିଲୋ, ଘରେ ଦେବେ ଛାମୁଡିଆ ବାନ୍ଧି।
ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରାଜା କର ଆରେ ରାଜା କର, ସୀତା ଅସତୀ କିମ୍ପା ନ ହେଲା। ରାଜା କର। ରାମ ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ। ରାଜା କର ଆରେ ରାଜା କର, ବସନ ବାଛି ରାଣୀ କରିଲେ।
ତୁ କଣ କହିଲୁ ଯେ ଜାଣିପାରିଲୁ ତ?
କଣ କହିଲି?
ଏ କଥା ଯଦି ରାମଚନ୍ଦ୍ର ଶୁଣିବ, ଅବସ୍ଥା ମୋର କଣ ହବ ଜାଣିଛୁ?
କଣ ହବ?
କଣ ହବ କହୁନୁ?
କଣ ହବ ଯେ?
ହଁ,
ତମେ ମରିବ, ମୁଁ ରାଣ୍ଡ ହବି, ଆଉ କିଛି ହବନି।
ମୁଁ ତ ଖାଲି ଅନେଇଛି, ମୁଁ କେତେ ମଲ ରାଣ୍ଡ ହେଲେ କାହାକୁ ନେଇକି ଯିବ ଆଉ କହିପାରୁନି। ହଲୋ ଶାଳୀ ଅଲାଜୁକି ମାଇକିନା, ଆଲୋ କାହିଁ ରାମଚନ୍ଦ୍ର, କାହିଁ ସୋନା ସେଠି?
ଆରେ ମ,
ଆଲୋ ରାମ ତ ଅଟଇ ରଜା, ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ, ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା।
ଆଇଲୁ ଇଆଡ଼ା ଇଆଡ଼ା। ଶାଳୀ ମାଇକିନା ଯଦି ଆଗରୁ ଶାସନ କରିଥାନ୍ତି, ଆଜି ଏବେ ଦିନ ଦେଖିବାକୁ ପଡ଼ିନଥାନ୍ତା। ଇଆଡ଼ା, ଏଠିକା ଏଠିକା।
କଣ ହେଲା?
ତୁ ସେ ରାମଚନ୍ଦ୍ର ପାଖକୁ ଯିବୁ?
କାହିଁକି? ଗଲେ ତମର କଣ ଅସୁବିଧା କି?
ହଁ, ମୋର କିଛି ଅସୁବିଧା ନାହିଁ।
କଣ ଅସୁବିଧା ଯେ?
ନା ସେ ରାମରାଜା ଖବର ପାଇବେ ନା ମୁଁ ମରିବି ନା ତୁ ରାଣ୍ଡ ହବୁ। ଶାଳୀ ମାଇକିନା, ତତେ ଆଜି ମାରିକି ଏଇଠି ସମ୍ପୁରରେ ପୋତି କିଏ ତତେ ରକ୍ଷା ମୁଁ ଦେଖିବି। ବହୁତ ଧରମ ଭାଇ
ଆରେ ଏ ସନା, ଏ ସନା, ସନା, ଆରେ
ଫଟାଇ ଯାଇଥାନ୍ତି।
କଣ ଫଟେଇ ଦେଇଥାନ୍ତି? ଆରେ ତୁ ମଣିଷଟି?
ଆଜ୍ଞା।
ତୁ ମଣିଷ?
ମୁଁ ମଣିଷ ନୁହଁ ଆଜ୍ଞା।
ତ କଣ?
ମୁଁ ସନା ଆଜ୍ଞା।
ଆରେ ଝିଅ ପିଲାଟାକୁ ଏତେ ଜୋରେ ବାଡ଼ଉଛୁ? ଆଁ, କଅଁଳିଆ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ?
ଆଜ୍ଞା।
ହଁ, କଣ ଆଜ୍ଞା?
ଫସଲ ଖାଇବାକୁ ବାଡ଼ ମୁଁ ଜଗିଛି, ବାଡ଼ ବାନ୍ଧି।
ହଁ।
ଦେଖିଲା ବେଳକୁ ବାଡ଼ ମୋ ଫସଲ ଖାଉଛି।
ମାନେ?
ମୋ ସ୍ତ୍ରୀର କଣା ବୋଲି ଆପଣ କେମିତି ଜାଣିଲେ?
ଆରେ ତୁ କଣ ମତେ ସନ୍ଦେହ କରୁଛୁ?
ନା, ମୁଁ କହିଲି ସାର୍, ତମ ଘର ଟିକେ ଲକ୍ଷ୍ୟ କରିଥିବ।
ହଁ।
ଆପଣ ଟିକେ ଲକ୍ଷ୍ୟ।
ଆରେ ମୂର୍ଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ମୁଁ ଆଉ କଣ ଏତେ କଥା
ଦେଖ ଦେଖ, ସେ କେମିତି କାନ୍ଦୁଛି, ତାକୁ ବୁଝେଇକି ନେଇକି ଘରକୁ ଯା। ଗୋଟେ ଦାଣ୍ଡ ମଝିରେ ଫାଷ୍ଟ ଚଲେଇଛନ୍ତି।
ମୋର ସଜନା ଛୁଇଁ ମୋ ମାମୁଁ ମାଇଁ। ଯାହା କରିଦେଲ ମଦୁଆ ଜ୍ୱାଇଁ ମୋ ମାମୁଁ ମାଇଁ।
ଆଜ୍ଞା, ଟିକେ ବନ୍ଦ କରନ୍ତୁ ଆଜ୍ଞା। ଆଜ୍ଞା।
ହଁ।
ଯୋଉକୁ କାନ୍ଦିଲା ଆଜ୍ଞା, ଦି ଗୁଣ୍ଠୁ ବିଲ ପାଣି ମଡେଇ ଦେଲା।
କଣ କହୁଛୁ?
ଲୁହରେ ଭସେଇ ଦେଇଛି ଆଜ୍ଞା। ପାଣି ଅଭାବ, ବର୍ଷା ହଉନି, କିନ୍ତୁ ଦି ଗୁଣ୍ଠୁ ବିଲ ଭିଜେଇ ଦେଇଛି।
ଆରେ ହଁ, ହଉ, ତାକୁ ବୁଝେଇକି ନେଇକି ଘରକୁ ଯା ଯା।
ହଉ ଛାଡ଼, ଶାନ୍ତ ତ ଗୋଟେ କଥା କହିଲେଣି। ଆସ, ସମିତି ଭିତର କଥା, ଆସ ଘରକୁ ଯିବା, ଆସ।
ମୁଁ ତମ ସାଙ୍ଗେ ଯିବିନି।
ମୋ ସାଥିରେ ଯିବନି?
ନାଇଁ ପରା।
ଆଉ କୁଆଡେ ଯିବ?
ମୁଁ ଯିବି।
ହଁ।
ମୁଁ ସେଇ ଚନ୍ଦା ମଉସା ସାଙ୍ଗେ ଯିବି।
କହିଲେ ଚନ୍ଦା ମଉସା ସାଥିରେ କାହିଁ? ସେ ଆଉ କିଛି ଦିନ ଗଲେ ଉପରକୁ ଯିବେ, ତ ତାଙ୍କ ସହିତ କାହିଁ ଯିବୁ?
କଣ କରିବି ଯେ?
ଆଉ ତାଙ୍କ ସହିତ ତୋର ଲାଭ କଣ ହବ?
ତାଙ୍କ ସାଙ୍ଗେ ଗଲେ କଣ ଲାଭ?
ହଁ, କୁହ।
ମୁଁ ଚନ୍ଦା ଟୋକା ଦେଖି ବାହା ହେବି, ଡଜନେ ଛୁଆର ମା ହେବି। ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବି ଖେଳ। ଭେଣ୍ଡି କହିଲେ ନାଳ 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 ନାଳ, ଘଷି କହିଲେ ଜାଳ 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 ଜାଳ।
ତାହେଲେ ତୁ ସେ ଚନ୍ଦା ମଉସା ସାଥିରେ ଯିବୁ?
ହଁ ପରା।
ଆଉ ତୁ ଯା।
କାହିଁକି?
ଆଉ ମୋର ମୁଁ ଆଜିଠାରୁ ଯାହା ଗୋଟେ କାମ କରିବି, ଆଉ କଣ। ଯା, ମୁଁ କାହାକୁ ଯଦି ଗୋଟେ ଦରାଣ୍ଡି କୋଉଠି ଆଣିଲେ ଆଣିବି, ନହେଲେ ସିଧା ମୁଗମଣ୍ଡା ମଠକୁ ଯିବି।
ନାଇଁ।
ହଁ?
ତମ ସାଙ୍ଗେ ଯିବି ଯେ।
ଯିବ?
କୁଆଡେ ଗୋଟେ ବୁଲେଇ ନେଲେ ଯିବି।
ଆସ।
ନପଟି।
ଆସ।
ହଉ ଚାଲ।
କୁଆଡେ ଯିବ କହୁନା?
କୁଆଡେ ଯିବି, କୁଆଡେ ଯିବି?
ହଁ।
କୁଲୁକୁତା ଯିବି।
କଲିକତା ଯିବ?
ହଁ।
ହଁ, ନେବି ଆଉ କଣ।
ନପଟି।
ହାତ ଧରିକି।